ଚାଣକ୍ୟଙ୍କ ନୀତିଶାସ୍ତ୍ର ମଣିଷ ଜୀବନକୁ ନୂଆ ଦିଗନ୍ତ ଦେଖାଇଥାଏ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଜିର ଚାଣକ୍ୟ ନୀତିରେ ଆମେ ଜାଣିବା କେଉଁ ପରିସ୍ଥିତିରେ ବ୍ୟକ୍ତିକୁ ପାଦ ସ୍ପର୍ଶ କରି ପ୍ରଣାମ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏହି ବିଷୟରେ। ହିନ୍ଦୁ ଧର୍ମରେ ଗୁରୁଜନ, ମାତା ପିତା ଏବଂ ବୟସ୍କମାନଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରିବାକୁ ଗୋଟିଏ ଭଲ ସଂସ୍କାର ଭାବରେ ଗଣନା କରାଯାଇଥାଏ। ଏହାଦ୍ୱାରା ଆଶୀର୍ବାଦ ମିଳିଥାଏ। କୁହାଯାଏ, ବଡ଼ ଲୋକମାନଙ୍କ ଆଶୀର୍ବାଦର ହାତ ମୁଣ୍ଡ ଉପରେ ଥିଲେ ଜୀବନରେ କୌଣସି ସମସ୍ୟା ଆସେ ନାହିଁ ଆଉ ଗୋଟିଏ ମଣିଷ ଜୀବନରେ ବହୁତ ଆଗକୁ ଯାଇଥାଏ। ଚରଣ ସ୍ପର୍ଶ ଦ୍ୱାରା ବଡ଼ମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ କିଛିଟା ସମୟରେ ଚରଣ ସ୍ପର୍ଶ କରି ପ୍ରଣାମ କରିବାକୁ ବର୍ଜିତ କରାଯାଇଥାଏ। ଶୁଭ ଫଳ ସ୍ଥାନରେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଅନେକ ଅଶୁଭ ଘଟଣା ଘଟିଥାଏ। ମନେ ରଖନ୍ତୁ, ଯଦି ଜଣେ ନିଦ୍ରାରେ ଥାଆନ୍ତି କିମ୍ବା ଶୋଇଥାନ୍ତି, ତେବେ ସେହି ସମୟରେ ବ୍ୟକ୍ତିଙ୍କ ପାଦ ସ୍ପର୍ଶ ଆଦୌ କରିବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କର ଆୟୁଷ ହାନି ହୋଇଥାଏ। ମାମୁଁ ମାଇଁଙ୍କ ପାଇଁ ଭଣଜା ଭାଣିଜୀ ସର୍ବଦା ପୂଜନୀୟ ଅଟନ୍ତି। ଭଣଜା ଭାଣିଜୀ କଦାପି ମାମୁଁ ମାଇଁଙ୍କ ପାଦ ଛୁଇଁବା ଉଚିତ ନୁହେଁ। ଆଉ ଝିଅମାନେ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ରୂପ, ତେଣୁ ସେମାନେ କାହାର ପାଦ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀଙ୍କ ଅବମାନନା ହୋଇଥାଏ। ଭୋଜନ କରୁଥିବା ବ୍ୟକ୍ତିଙ୍କର ପାଦ କଦାପି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ଋଣ ଭାର ବୃଦ୍ଧି ହୋଇଥାଏ। ସେହିଭଳି ଘରେ ଜଣେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଦଶାହ କର୍ମ ନ ସରିବା ପର୍ଯ୍ୟନ୍ତ କାହାର ପାଦ ଛୁଇଁ ପ୍ରଣାମ କରିବା ଉଚିତ ନୁହେଁ। ହେଲେ ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କ ଶତ୍ରୁଙ୍କର ବି ପାଦ ଛୁଇଁବା ଉଚିତ। ଏହାଦ୍ୱାରା ତାଙ୍କ ମନରେ ଥିବା ରାଗ ଆପଣଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇଥାଏ।